ହ୍ୟାଲୋ ହେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଶିଖାଉଛି ଏକ ସୁନ୍ଦର ରେମେଡ଼ି, ଯେଉଁଟାକି କ'ଣ ହେଉଛି ନା, ଆମର ଯେତେବେଳେ ବୟସ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ବୟସ ବଢ଼ି ଚାଲିଛି, ଯେଉଁ ମହିଳାମାନେ ଘରେ, ବିଶେଷ କରି ଯେଉଁ ମହିଳାମାନେ ଘରେ ରହୁଛନ୍ତି, ତ ସେମାନେ ଟାଇମ୍ ଦେଇପାରୁନାହାନ୍ତି ନିଜ ସ୍କିନ୍ ପ୍ରତି। ତ ସ୍କିନ୍ କେମିତି ସୁନ୍ଦର ରହିବ, କେମିତି ଟିକେ ଭଲ ଲାଗିବ, ଯେଉଁମାନେ ଦେଇପାରୁନାହାନ୍ତି ଟାଇମ୍, ତ ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓ। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମର କ'ଣ ହେଉଛି ନା, ବୟସ ଆସ୍ତେ ଆସ୍ତେ ଯେତେ ବଢ଼ି ଚାଲିଛି, ସେତେ ଆସ୍ତେ ଆସ୍ତେ କ'ଣ ହେଉଛି ନା, ଆମ ସ୍କିନ୍ ପୁରା ସମ୍ପୂର୍ଣ୍ଣ ଅଲଗା ଲାଗୁଛି। କେମିତି? ଯେମିତିକି ଆମ ସ୍କିନ୍ ଆସ୍ତେ ଆସ୍ତେ କୋଚା ହେଇଯାଉଛି, ସ୍କିନ୍ର ଚମକ କମିଯାଉଛି, ଗ୍ଲୋନେସ୍ କମିଯାଉଛି। ତ ସେଥିପାଇଁ ଆମେ କୌଣସି ବି ମହିଳାମାନେ ତ ବିଶେଷ କରି ଘରେ ଯେଉଁମାନେ ରହୁଛନ୍ତି, ବାହାରକୁ ଏତେ ଯାଉନାହାନ୍ତି, ସେମାନଙ୍କର ବିଶେଷ କରି ଏଇ ପ୍ରୋବ୍ଲେମଟା ଅଧିକ ଦେଖାଯାଉଛି। ଯେଉଁମାନେ ଟିକେ ପାର୍ଲର ଫାର୍ଲର ଯାଇପାରୁନାହାନ୍ତି, ସ୍କିନ୍ ମେଣ୍ଟେନ୍ କରିପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଅତି ଯେଉଁଟାକି ଆପଣମାନେ ପଇସା ବି ଖର୍ଚ୍ଚ ହେବନି, ଆମେ ଘରେ ଯେକୌଣସି ଜିନିଷ ବି ରହୁଛି, ସେଇ ଜିନିଷରେ ବି ମଧ୍ୟ ଆମେମାନେ କିଛି ତାର ଆମର ସଲ୍ୟୁସନ୍ ବାହାର କରିପାରିବା ବିନା ପଇସା ଖର୍ଚ୍ଚରେ। କିଛି ମାତ୍ର କ'ଣ ନା, ଆମେ ଟିକେ ଟାଇମ୍ ଦେବା, 2 ମିନିଟ୍ କି 5 ମିନିଟ୍ ଆମ ସ୍କିନ୍ ପାଇଁ ଟାଇମ୍ ଦେବା। ସେଇ ଟାଇମ୍ରେ କେତେ ସୁନ୍ଦର ଭାବରେ ଆସ୍ତେ ଆସ୍ତେ ଆମ ସ୍କିନ୍କି ସେଇ ଟିକେ ଟାଇମ୍ ଦେଇକି ହିଁ ଆମେ ସ୍କିନ୍କି ମଧ୍ୟ ଆମ ଟିକେ ପୁରା 100ରୁ 100% ପୁରା ଆମ ସ୍କିନ୍କି ଆମେ ସୁନ୍ଦର ନ କରିପାରିଲେ ବି କିଛିଟା ବି ଆମେ ଚେଞ୍ଜ କରିପାରିବା। ତ ଦେଖନ୍ତୁ, ସେଥିପାଇଁ ସାଙ୍ଗମାନେ କ'ଣ ନା, ଅତି ଗୋଟେ ମୁଁ ଆଜି ସରଳ ଉପାୟ ଆପଣମାନଙ୍କୁ ବତାଉଛି, ଟଙ୍କାଟେ ବି ପଇସା ଖର୍ଚ୍ଚ ହେବନି। ତ ଆପଣମାନେ ଏଇ ରେମିଡ଼ି ଫଲୋ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ନିଶ୍ଚୟ ଆପଣମାନେ ଏହାର ବହୁତ ସୁନ୍ଦର ଭାବରେ ବେନିଫିଟ୍ ପାଇବେ। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଏଇଟାର କହୁଛି, ରେମିଡ଼ି କେମିତି କହୁଛି, କ'ଣ ଆପଣମାନେ କରିବେ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଦେଖି ସାରିଲା ପରେ ଭିଡ଼ିଓ ଯଦି ଟିକେ ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, କାହିଁକିନା ମୋର ଯେଉଁ ଫାର୍ଷ୍ଟ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଦେଖନ୍ତୁ ସାଙ୍ଗମାନେ, ତ କ'ଣ ନା ଆମେ ପ୍ରାୟତଃ ସମସ୍ତଙ୍କର ଗୋଲାପ ଜଳ ଆଭେଲେବୁଲ୍ ରହୁଥିବ, କାହିଁକିନା ମେକଅପ୍ କଲାବେଳେ ସମସ୍ତଙ୍କର ଟିକେ ଗୋଲାପ ଜଳର ଆବଶ୍ୟକତା ରହିଥାଏ। ଯଦି କିଣା ଗୋଲାପ ଜଳ ଥାଏ ସିଏ ବି ଚଳିବ, ନହେଲେ ଆପଣମାନେ ଯଦି ଘରେ ନିଜେ ପ୍ରସ୍ତୁତ କରି ଗୋଲାପ ଜଳ ବି ବହୁତ ଜଣ ରଖୁଛନ୍ତି, ଯଦି ଆପଣମାନେ ସେଇ ଗୋଲାପ ଜଳ ବି ମଧ୍ୟ ରଖିଥିବେ, ସିଏ ବି ଚଳିବ। କ'ଣ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଟିକେ ଗୋଲାପ ଜଳ ନେଇଯିବେ ଗୋଟେ, ଯେକୌଣସି ଗୋଲାପ। ଏଇ ଗୋଲାପ ଜଳକୁ ଭଲ ଭାବରେ ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି। ଏଇ ଗୋଲାପ ଜଳକୁ ଆପଣମାନେ କ'ଣ କରିବେ, ଆମର ଯେଉଁ ଫ୍ରିଜ୍ର ଯେଉଁ ଆମ ଯେଉଁ ଆଇସ୍ କ୍ୟୁବ୍ ଯେଉଁ ହୁଏ, ଯେଉଁ ଇଏ, ସେଇଥିରେ ଆପଣମାନେ କିଛି ଗୋଲାପ ଜଳ ଢାଳିଦେବେ। ଯଦି ସେମିତି ନ କରୁଛନ୍ତି, ଆଇସ୍ କ୍ୟୁବ୍ ନଦେବେ, ଯେକୌଣସି ବଟଲରେ ହେଉ କିମ୍ବା ଯେକୌଣସି ଜାଗାରେ ହେଉ, ଆପଣ କିଛି ଗୋଲାପ ଜଳ ନେଇଯିବେ ଆଉ ଫ୍ରିଜରରେ ରଖିଦେବେ। ଯେଉଁଟାକି ଆମର ଆଇସ୍ ଯେଉଁ ହୁଏ, ସେଇ ଫ୍ରିଜରରେ ହିଁ ଆପଣମାନେ ରଖିଦେବେ। ଆଜି ରଖିଦେବେ, ତା ପରଦିନ ସେଟାକୁ ଆମେ ଖୋଲିବା, ସେଇଟା କ'ଣ ହେବ ନା, ପୁରା ବରଫ ଯେଉଁ ଖଣ୍ଡ ହେଇଯିବ, ଯେଉଁ ଯେମିତି ବରଫ ହୁଏ ପାଣିଟା, ସେଭଳି ବରଫ ହେଇଯିବ। ସେ ବରଫ ହେଲା ପରେ କ'ଣ କରିବେ ନା, ଆପଣ ସେଇଟାକୁ ପ୍ରଥମେ ଆପଣ କ'ଣ କରିବେ, ଫେସ୍କୁ ମନେ ରଖନ୍ତୁ ସାଙ୍ଗମାନେ, ଏଇଟା ଦିନକୁ ଆପଣ 2ଥର କରିବେ, ଦିନରେ 2ଥର ଲଗାଇବେ। ସେଇ ଯେଉଁ ବରଫ ଖଣ୍ଡଟାକୁ ଆଣିବେ, ଆଣିକି ତାକୁ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ବରଫ ଖଣ୍ଡଟାକୁ ଆଣିଲେ, ଆଣିକି ତାକୁ ଯେଉଁ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କୁ ଲାଗୁଥିବ ମୋର ଏଇ ଜାଗାଟା ମାନେ ଟିକେ କୋଚା କୋଚା, ଆମ ବୟସ ହେଇଗଲେ ବିଶେଷ କରି ଏଇ ଜାଗାରୁ ହିଁ ଆମର ଷ୍ଟାର୍ଟ ହେଇଯାଇଥାଏ। ଲକ୍ଷ୍ୟ କରିବେ, ଏଇ ଜାଗାରୁ ହିଁ ଆମର କୋଚାପଣଟା ଷ୍ଟାର୍ଟ ହେଇଯାଇଥାଏ। ଏଇ ଜାଗା, ଏଇ ଜାଗା, ଏଇ ଯେଉଁ ରହିଲା ଏଇ ଜାଗା ଗୁଡ଼ା ଆମର ଢିଲା ହେଇଯିବ, ସ୍କିନ୍ ଢିଲା ହେଇଯାଏ। ମାନେ ଆପଣ କ'ଣ କରିବେ, ସେଇ ଯେଉଁ ବରଫ ଖଣ୍ଡଟିକୁ ଆପଣମାନେ ଆଣିକି ଏମିତି ଏମିତି ମସାଜ କରିବେ। କେମିତି ମସାଜ କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି। ଆପଣଙ୍କ ଯଦି ଆପଣମାନଙ୍କୁ ଲାଗୁଛି ମୋର ଏଇ ଜାଗାରେ ଅଧିକ କୋଚା ଅଛି, ସେଇ ବରଫଟାକୁ ଆପଣ ଏମିତି ଏମିତି ଦେଖନ୍ତୁ, ଏମିତି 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 ପୁରା ଫେସ୍କୁ, ପୁରା କେବଳ ସେଇ ଜାଗା ନୁହେଁ, ପୁରା ଫେସ୍କୁ ଆପଣମାନେ ଦେଖନ୍ତୁ ଏମିତି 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 ଭଲ ଭାବରେ ଏମିତି ଏମିତି ମସାଜ କରିନେବେ। ଏମିତି ସେ ବରଫ ଖଣ୍ଡକୁ ଧରିକି ହାତରେ, ଯଦି ହାତରେ ଧରି ନ ପାରୁଛନ୍ତି, ଆପଣ କ'ଣ କରିବେ ନା, ଯେକୌଣସି ପଲିଥିନ୍ରେ ବି ସେଟାକୁ ରଖିଦେଇକି ଏମିତି ଭଲ ଭାବରେ ପୁରା ଏମିତି ମସାଜ କରିନେବେ, ପୁରା ଫେସ୍କୁ ମସାଜ କରିଦେବେ। ସାଙ୍ଗମାନେ ଦେଖିବେ, ଏଇଭଳି ମସାଜ କରନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ଫେସ୍ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ସାଙ୍ଗେ ସାଙ୍ଗେ ଫେସ୍ ରିଲାକ୍ସ, ଫେସ୍ ଯେତେ ଆମକୁ ରିଲାକ୍ସ ଲାଗିବ, ସେତେ ଆସ୍ତେ ଆସ୍ତେ ଆମ ଫେସ୍ରେ ଗ୍ଲୋନେସ୍ ଆସିବ। ଏମିତି 2ଥର, ଦିନକୁ 2ଥର କରନ୍ତୁ ପ୍ରତ୍ୟେକ ଦିନ। ମାତ୍ର 2 ମିନିଟ୍ ଟାଇମ୍ ଏଥିପାଇଁ ଦିଅନ୍ତୁ, ଅଧିକ ନୁହେଁ। ଏତିକି ଗୋଲାପ ଜଳ ନେଇଯାଆନ୍ତୁ, ଯେକୌଣସି ବୋଟଲରେ ଷ୍ଟୋର୍ କରିକି ସେଇ ବରଫ ଖଣ୍ଡକୁ ଲଗାନ୍ତୁ।
ଦେଖିବେ ସାଙ୍ଗମାନେ, ଆପଣମାନେ ଏଇଟା କରନ୍ତୁ, କଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ଆପଣମାନଙ୍କ ସ୍କିନ୍ ଆସ୍ତେ ଆସ୍ତେ ଯେଉଁ କଚାପଣ ରହିନଥିବ, ସେ ଆସ୍ତେ ଆସ୍ତେ ନର୍ମାଲ୍ ହେଇଯିବ। ଆଉ ଦେଖିବେ ଆସ୍ତେ ଆସ୍ତେ ମଧ୍ୟ ଏଇ ଯେଉଁ ଆମ ଜାଣିଥିବେ, ଏଇ ଯେଉଁ ହିରୋଇନ୍ ମାନେ ଦେଖନ୍ତୁ, ଆମର ହେମା ମାଲିନୀ ହୁଅନ୍ତୁ କିମ୍ବା ଏ ମାଧୁରୀ ଦୀକ୍ଷିତ, ତାଙ୍କ ବୟସ କେତେ ଜାଣିଛନ୍ତି ଆପଣମାନେ? 80, 75, 80 ପାଖାପାଖି ବୟସ ହେଲାଣି। ଏବେ ବି ଆମେ ତାଙ୍କୁ ଦେଖିଲେ ଆମକୁ ଲାଗିବ କି 18-19 ବର୍ଷର। ସେମାନେ ସ୍କିନ୍କି ମେଣ୍ଟେନ୍ କରୁଛନ୍ତି। ଅବଶ୍ୟ ସେମାନଙ୍କ ପାଖରେ ପଇସା ଅଛି, ସେମାନେ ହାଇ କିଛି ମେଡ଼ିସିନ ମାନେ ଯେଉଁଟାକି ପାର୍ଲର ଫାର୍ଲର ଯାଇକି ଟ୍ରିଟମେଣ୍ଟ ନେଉଛନ୍ତି। ହେଲେ ବି ଏସବୁ ମଧ୍ୟ ଘରୋଇ ଉପାୟରେ ମଧ୍ୟ ସେମାନେ ସ୍କିନ୍କୁ ମେଣ୍ଟେନ୍ କରିକି ରଖୁଛନ୍ତି, ଯେଉଁଥିପାଇଁ କି ସେମାନେ ଏତେ ସୁନ୍ଦର ଲାଗୁଛନ୍ତି। ତ ଆପଣମାନେ ନିଶ୍ଚୟ କରିବେ, ଆପଣମାନେ କରନ୍ତୁ, କରିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଆପଣମାନଙ୍କୁ ମାନେ କେମିତି ଫିଲ୍ ହେଲା। ଆପଣ କରନ୍ତୁ, ମାସେ 2 ମାସ କରନ୍ତୁ, ତାପରେ ହିଁ ଆପଣ, ଏଇଟା କୌଣସି ନୁହେଁ ଯେ ଆପଣ ସଡ଼ନ୍ ସାଙ୍ଗେ ସାଙ୍ଗେ ମ୍ୟାଜିକ୍ ନୁହଁ ନା, ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଯିବ। ଆପଣମାନେ କିଛି ଦିନ କଲା ପରେ ଏହାର ରେଜଲ୍ଟ ମିଳିବ। ତ ବାସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଗ ସୁନ୍ଦର ଭିଡ଼ିଓ ନେଇ। ଜୟ ଜଗନ୍ନାଥ।